ନବରଙ୍ଗପୁର ଜିଲ୍ଲାର ଝରିଗାଁ ଥାନା ଘେରିଲେ ଶହ ଶହ ଗ୍ରାମବାସୀ। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଘଟଣାର ପ୍ରତିବାଦରେ ଛଅ ଖଣ୍ଡ ଗାଁର ଲୋକେ ଥାନା ଘେରାଉ କରିଛନ୍ତି। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ନିର୍ବାଚନ ପ୍ରଚାର କରିବାକୁ ଯାଉଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଅଣ୍ଡାମାଡ଼ର ସମ୍ମୁଖୀନ ହୋଇଥିଲେ। ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ ଧୁମାମ ଗ୍ରାମ ନିକଟରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ଘଟଣାକୁ ନେଇ ଆଜି ଝରିଗାଁ ପୋଲିସ ଇଚ୍ଛାପୁର ପଞ୍ଚାୟତ ମୁଣ୍ଡିମାଲ ଗ୍ରାମର ଚିତ୍ରପ୍ରସାଦ ତିୱାରୀ ଓରଫ କୁନା ତିୱାରୀଙ୍କୁ ଥାନାରେ ଅଟକ ରଖିଥିଲା। ଏହି ଖବର ପାଇବା ପରେ ଇଚ୍ଛାପୁର ପଞ୍ଚାୟତର ଶତାଧିକ ଲୋକେ ଥାନା ଘେରାଉ କରିଥିଲେ। ଏହା ପୂର୍ବରୁ ସମସ୍ତେ ଝରିଗାଁ ତହସିଲ କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ଦେଇ ଥାନାରେ ପହଞ୍ଚିଥିଲେ। କୁନୁ ତିୱାରୀଙ୍କୁ ବିଜେଡି ପଞ୍ଚାୟତ ସଭାପତି ପଦରୁ ବହିଷ୍କୃତ କରାଯାଇଥିବାରୁ ସାଂସଦଙ୍କୁ ଅଣ୍ଡାମାଡ଼ ଘଟଣାରେ ପୋଲିସ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅଟକ ରଖିଛି ବୋଲି ଇଚ୍ଛାପୁର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। କୁନୁଙ୍କ ପରିବାର ସଦସ୍ୟଙ୍କ ଅନୁଯାୟୀ, ଘଟଣା ଦିନ ସେ ଗାଁରେ ନୁହେଁ ବରଂ ଝରିଗାଁରେ ଥିଲେ। ତେଣୁ ସାଂସଦଙ୍କୁ ଅଣ୍ଡାମାଡ଼ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅନ୍ୟପଟେ ଘଟଣାକୁ ନେଇ ଝରିଗାଁ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନାହିଁ। ନବରଙ୍ଗପୁର ଜିଲ୍ଲାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।